ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଦାବିରେ ଚାଲିଛି ରାଜନୀତି। ପ୍ରତ୍ୟେକ ଦିନ ମମିତାଙ୍କୁ ନ୍ୟାୟ ଦାବିରେ ଚାଲିଛି ହରତାଳ, ଚାଲିଛି ରାଜନୀତିମାନଙ୍କର ବିରୋଧୀ। ଆଉ ଆଜି ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରେ ଚାଲିଛି ସିଗ୍ନେଚର କ୍ୟାମ୍ପେନିଂ। ସରକାର କହିଛନ୍ତି ଆଇନ ତା ବାଟରେ ଯିବ ଆଉ ମମିତାଙ୍କୁ ନ୍ୟାୟ ମିଳିବ, କିନ୍ତୁ ବିରୋଧୀମାନେ ନଛୋଡ଼ବନ୍ଦା, ଆଇନ ତା ବାଟରେ ଯାଉନାହିଁ, ତେଣୁ ବାଧ୍ୟ ହୋଇ ଆମେ ବାହାରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ମମିତା ଭଉଣୀକୁ ନ୍ୟାୟ ନ ମିଳିଥିବ ସେତେ ଦିନ ଯାଏ ଏମିତି ହରତାଳ ଚାଲି ରହିବ ଆଉ ଆଗକୁ ତୀବ୍ରତର ହେବ ଆନ୍ଦୋଳନ। କେବଳ ଆଇନ ତା ବାଟରେ ଯିବ ଆଉ ଦୋଷୀକୁ ଦଣ୍ଡ ମିଳିବ ବୋଲି କହି ବସିଯାଉଛନ୍ତି ସରକାର ଚୁପ୍, କିନ୍ତୁ ଆଇନ ତା ବାଟରେ ଯାଉନାହିଁ, ଆଇନ ହିଁ ସରକାରଙ୍କ ହାତରେ ହିଁ ଯାଉଛି। ସରକାର ଯାହା କହୁଛନ୍ତି ଆଇନ ତା ବାଟରେ ଯାଉଛି। ଏମିତି ହିଁ ବିରୋଧୀ ଆଜି ଗର୍ଜିଛନ୍ତି ମାଷ୍ଟରକ୍ୟାଣ୍ଟିନ୍ ଛକରେ, ଆଉ ଆହୁରି ଆଗକୁ ତୀବ୍ରତର ହେବ ଆନ୍ଦୋଳନ। ଆଉ ଏପଟେ ଆଜି ମମିତା ମେହେରଙ୍କର ବାପା ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। ମମିତାଙ୍କୁ ନ୍ୟାୟ ଦେବା ପାଇଁ ଶୀଘ୍ର ସମୟ ସାରିବା ଦରକାର, କାରଣ ଏହା ଭିତରେ ତାଙ୍କ ପରିବାରକୁ ବହୁତ ମାନସିକ ଯନ୍ତ୍ରଣା ସହିବାକୁ ପଡ଼ୁଛି। ଝିଅକୁ ତ ହରାଇଲୁ, ସେପଟେ ନ୍ୟାୟ ମଧ୍ୟ ମିଳୁନାହିଁ, ଆଉ ସରକାରଙ୍କ ଉପରେ ଭରସା ନାହିଁ। ଏମିତି ହିଁ ଭରସା ତୁଟେଇ ବର୍ତ୍ତମାନ ବା ଆଜି ଆମେ କହିପାରିବା ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ମମିତାଙ୍କ ପରିବାର।